ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅଧୀନ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରୁ ଜଣେ ଶିକାରୀ ବାରହା ଶିକାର କରି ଘରେ ରଖିଥିବା ବେଳେ ତା ଘରୁ ବାରହା ମାଂସ ସହ ବନ୍ଧୁକ ଜବତ କରି ଶିକାରୀକୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ମହିଷାପଟା ଗ୍ରାମର ବୈଦ୍ୟନାଥ ସିଂଙ୍କ ପୁଅ ଶିବଶଙ୍କର ପାଖ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରୁ ବାରହା ଶିକାର କରିଥିଲା। ପରେ ମାଂସକୁ ଅଧା ରାନ୍ଧି ଖାଇବା ସହ ବାକି ମାଂସକୁ ରାନ୍ଧିବା ପାଇଁ ସଜବାଜ ହେଉଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ରେଞ୍ଜରଙ୍କ ନିର୍ଦ୍ଦେଶରେ ମିତ୍ରପୁର ବନ ବିଭାଗ ଶିକାରୀ ଘରେ ଚଢ଼ାଉ କରିଥିଲା। ତେବେ ଶିବଶଙ୍କର ଘରୁ ଏକ ବନ୍ଧୁକ ଜବତ କରାଯିବା ସହିତ କିଛି ବାରହା ମାଂସ ମଧ୍ୟ ଜବତ କରିଥିଲେ ବନ ବିଭାଗ। ତେଣୁ ଏନେଇ 21 ନମ୍ବରରେ ଏକ ମାମଲା ରୁଜୁ କରାଯିବା ପରେ ଶିବଶଙ୍କରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।